ଉପରମୁଣ୍ଡରେ ମହାନଦୀ ପାଣିକୁ ଛତିଶଗଡ଼ ରୋକିବା ପରେ ଶୁଖିବାକୁ ବସିଲାଣି ହୀରାକୁଦ ଜଳଭଣ୍ଡାର। ଚିନ୍ତାରେ ହୀରାକୁଦ ନଦୀବନ୍ଧର ଭବିଷ୍ୟତ। ଏପରି ସମୟରେ ହୀରାକୁଦର ବଳକା ପାଣିକୁ ପ୍ରଦୂଷିତ କରିବାରେ ବ୍ୟସ୍ତ ଏମସିଏଲ କାରଖାନା କର୍ତ୍ତୃପକ୍ଷ।
ଆମେ ଏଠାରେ ଏଇ ଯୋଉ ସ୍ୱେରେଜ ପ୍ଲାଣ୍ଟକୁ ଦେଖାଇବାକୁ ଚାହିଁବୁ, ଇଏ ବର୍ତ୍ତମାନ ବନ୍ଦ ରହିଛି। ପ୍ରାୟ 10ରୁ 12 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଏହା ବନ୍ଦ ରହିଥିଲେ ମଧ୍ୟ ଏହାକୁ ଚାଲୁ କରାଯାଉନାହିଁ, ଯାହାଫଳରେ ଏମସିଏଲର ଯୋଉ କଲୋନୀ ରହିଛି, କଲୋନୀରେ ଯୋଉ ଅଧିବାସୀମାନେ ରହୁଛନ୍ତି, ସେମାନଙ୍କର ପାଇଖାନାରୁ ବାହାରୁଥିବା ସମସ୍ତ ବର୍ଜ୍ୟବସ୍ତୁ କୌଣସି ପ୍ରକାର ଟ୍ରିଟମେଣ୍ଟ ନ ହୋଇ ସିଧାସଳଖ ଭାବରେ ଏକ ନାଳରେ ପଡୁଛି ଏବଂ ସେଇ ନାଳର ପାଣି ହୀରାକୁଦ ରିଜର୍ଭରରେ ଯାଇକି ମିଶୁଛି।
ଖତ ଖାଉଛି କୋଟି କୋଟି ଟଙ୍କା ବ୍ୟୟରେ ନିର୍ମିତ ଏମସିଏଲର ସ୍ୱେରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ। ସେଥିପାଇଁ ପ୍ରଦୂଷିତ ପାଣିକୁ ସିଧାସଳଖ ହୀରାକୁଦ ଜଳଭଣ୍ଡାର ମୁହାଁ କରାଇ ଦେଇଛନ୍ତି ଝାରସୁଗୁଡ଼ାରେ ଥିବା ଏମସିଏଲ କାରଖାନା କର୍ତ୍ତୃପକ୍ଷ। କୋଇଲା ମିଶ୍ରିତ ପାଣି ଓ କଲୋନୀର ବର୍ଜ୍ୟବସ୍ତୁ ମିଶା ପାଣି ସ୍ଥାନୀୟ ଲିଲାରୀ ନାଳରେ ମିଶିଛି, ଆଉ ସେଠାରୁ ସିଧାସଳଖ ଜଳଭଣ୍ଡାରରେ ମିଶୁଛି। ଦୀର୍ଘ ବର୍ଷ ହେଲା କମ୍ପାନୀ କର୍ତ୍ତୃପକ୍ଷ ପାଣିକୁ ପ୍ରଦୂଷିତ କରୁଛନ୍ତି, ଫଳରେ ବିଭିନ୍ନ ରୋଗରେ ପଡୁଛନ୍ତି ସ୍ଥାନୀୟ ବାସିନ୍ଦା।
ଏଟା ତ ଆଜ୍ଞା ବହୁତ ଦିନୁ କମ ସେ କମ 10-12 ବର୍ଷ ହେଲାନ ବନ୍ଦ ହେଇଯାଇଛି, ଯେନ୍ଟାକି ଇଥିର ପାଣି ଯାଇକରି ଏ ତଲରେ ଗୋଟେ ବନ୍ଧ ଅଛି, ସେଠି ପଡ଼ିକି ଦଲିପାଲି ଆଡ଼କେ ଯାଉଛି, ଯେନ୍ଟା ଗୋଟେ ନାଲାଟେ ଅଛି। ଆଉ ସେଇ ପାଣିଟା ଆମର ଗାଁରେ ବି ଡିପେଣ୍ଡ କରସନ୍, ସେଇ ପାଣିରେ ଗଧା ବୁଡ଼ା ସବୁ କରୁଛନ୍। ତ ସେଇଟା ବହୁତ ଅସୁବିଧା ହେସି, କିଛି ଇନଫେକ୍ସନ୍ ବି ଲୋକକୁ ବି ହଉଛି ସେଟା।
ବନ୍ଧବାହାର ମଇଳା ପାଣି ଯେନ୍ ଯାଉଛି, ବହୁତ ଅସୁବିଧା ହଉଛି ସେଠି। ଏଖେନ୍ ସେଟା ପାଣିକେ ପିଇ ପାରିଲ ନା ଖାଇ ପାରିଲ କି ଗାଧେଇ ବି ନାଇଁ ପାର, ସେଠି ବହୁତ ଅସୁବିଧା ଅଛି। ଏମିତି ଗାଧବାର ଏଖେନ୍ ଯେନ୍ ଏମସିଏଲ ଯେନ୍ ହିସାବରେ କରିଛେ, ଏখানে ରହି ବି ନି ହୁଏ। ଯେତେ ଜଣା ଲେଖିକରି ବି ଦଉଛୁ, ସେଟା କିଛି ଶୁଣବାର ନି। ପାଣି ଲାଗି ବି ଥୋରା ଅସୁବିଧା ହେଇଥିଲା, ପାଣି ଲାଗି ଆମେ ବହୁତ ଲେଖିକରି ବି ଦେଲୁ, ସେ ଶୁଣବାର ନି କିଛି ନି।
ଏମସିଏଲ କୋଇଲା ଖଣିରୁ କୋଇଲା ପରିବହନ, ବ୍ଲାଷ୍ଟିଂ ଓ ଖନନ ଯୋଗୁଁ ପରିବେଶ ପ୍ରଦୂଷଣ କିଛି ନୂଆ କଥା ନୁହେଁ, କିନ୍ତୁ ଜଳ ପ୍ରଦୂଷଣ କଥା କାହାକୁ ଅଛପା ନୁହେଁ। ତଥାପି ସବୁ ଜାଣିଶୁଣି ଯେମିତି ଚୁପ୍ ବସିଛନ୍ତି ଏମସିଏଲ କର୍ତ୍ତୃପକ୍ଷ। ପ୍ରଦୂଷଣ ନେଇ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ମଧ୍ୟ ନୋଟିସ୍ ଜାରି କରିଛି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ତେବେ ଘଟଣା ସମ୍ପର୍କରେ ଆମଠୁ ଶୁଣିବା ପରେ 6 ମାସ ମଧ୍ୟରେ ସ୍ୱେରେଜ ପ୍ଲାଣ୍ଟକୁ ଠିକ୍ କରାଯିବ ବୋଲି କହିଛନ୍ତି କର୍ତ୍ତୃପକ୍ଷ।
ସେମାନଙ୍କର ଇଣ୍ଡିଭିଜୁଆଲ କ୍ୱାର୍ଟରରେ ବି ସୋକ୍ ପିଟ୍ ସେଫ୍ଟି ଟ୍ୟାଙ୍କ ଅଛି, ତଥାପି ସେମାନଙ୍କର ଯେଉଁ ପାଣି ଓଭରଫ୍ଲୋ ପାଣି ସବୁ ଯାଉଛି ତାଙ୍କ ସୁଏଜ୍ ଟ୍ରିଟମେଣ୍ଟ ପ୍ଲାଣ୍ଟକୁ, ସେଠି ଯାଇକି ମିଶୁଛି। ଆମେ ଏବେ ଏମିତି ବହୁତ ବହୁବାର ଆମେ ବି ଲେଖିକି ରିପୋର୍ଟ ଦେଇଛୁ। ଏବେ ବି ଆମେ ତାଙ୍କୁ କୁହାହେଉଛି ଯେ ଶୀଘ୍ର ତାକୁ ରିଭାମ୍ପିଂ କରିବା ପାଇଁ, କିନ୍ତୁ ସେ ପର୍ଯ୍ୟନ୍ତ କରିନାହାନ୍ତି।
ହଁ, ଆମେ ସେଟା କିଛି ଡିଫଙ୍କ୍ଟ ରହିଛି କିଛି ପୋର୍ସନଟା, ସେ ଆମେ ରିଭାଇଭ୍ କରିକି ପୁଣି ଷ୍ଟାର୍ଟ କରିବା ଆମେ ଫୁଲ୍ ଚେଷ୍ଟା କରୁଛୁ। Hopefully within 6 month will put that STP in full function condition.
ଝାରସୁଗୁଡ଼ାରୁ ପ୍ରଶାନ୍ତ ମହାନ୍ତି, ନ୍ୟୁଜ୍ 7।